ସକାଳୁ ସକାଳୁ ଇଡଲି ଚପ୍ ବନେଇଥିଲି, ଆଉ କେମିତି ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି।
ଥରେ ଯଦି ଏମିତି ଇଡଲି ଚପ୍ ବନେଇକି ଖାଇବେ, ଆପଣ ଆଉ ସବୁ ଜଳଖିଆ ବି ଭୁଲିଯିବେ। ନାଇଁ ନାଇଁ, ଆପଣ ଭୁଲିବେ ନାହିଁ। ସବୁବେଳେ କ'ଣ ଏମିତି ଛଣାଛଣି ଖାଇବା ଠିକ୍ କି? ଆମକୁ ବେଳେବେଳେ କିଛି ପାଟି ସୁଆଦିଆ କରିବାକୁ ଏମିତି କିଛି ଅଲଗା ଅଲଗା ପ୍ରକାର ଖାଇବା ଦରକାର ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି।
ଇଡଲି ଚପ୍ ପାଇଁ ଇଡଲି ନିଆ ହେଇଥିଲା, ଆଉ କ'ଣ କ'ଣ ଦରକାର ତା ସାଇଡ଼୍ରେ ସବୁ ରଖା ହେଇଯାଇଥିଲା। ଆପଣମାନେ ଦେଖିକି ସବୁ ଜାଣିପାରୁଥିବେ। ଚାଲନ୍ତୁ ବନେଇବା ବେଗେ ବେଗେ। ଇଡଲି ଚପ୍ର ମସଲା ପାଇଁ ଆଳୁ କିଛି ନିଆ ହେଇଥିଲା, ତା ସହିତ ଭୃଷଙ୍ଗ ପତ୍ର, ରସୁଣ, କଞ୍ଚାଲଙ୍କା, ଅଦା ବି ନିଆ ହେଇଥିଲା। ଆଳୁରେ ମୁଁ ଆଗରୁ ଲୁଣ ପକେଇ ଚକଟିକି ରଖିଦେଇଥିଲି। ଆଉ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯଦି ଇଡଲି ବାସି ହେଇଥିବ ତାହେଲେ ଆରାମସେ କାଟି ହେଇଯିବ, ଆଉ ଯଦି ଫ୍ରେଶ୍ ଇଡଲି ଥିବ ଆପଣ ଚାକୁକୁ ଓଦା କରିକି ଇଡଲିକି କାଟିକି ମଝିରେ ରଖିପାରିବେ। ଆଉ ତା ସହିତ ଆମର ବେସନ ପେଷ୍ଟ ଆଉ ଛାଣିବା ପାଇଁ ତେଲ କିଛି ଆମେ ନେଇଯାଇଥିଲେ। ଏବେ ଆମେ କଡ଼େଇକୁ ବସେଇ ଦେଇଥିଲେ, କଡ଼େଇରେ ଟିକେ ତେଲ ପକେଇ ଗରମ କରିଦେଇଥିଲେ। ଆଉ ତାପରେ ଯେଉଁ ଅଦା, କଞ୍ଚାଲଙ୍କା, ରସୁଣ ଛେଚା କରିକି ରଖିଦେଇଥିଲୁ, ତାକୁ କଡ଼େଇରେ ପକେଇକି ଭାଜି ଦେଇଥିଲୁ।
ଅଦା, କଞ୍ଚାଲଙ୍କା, ଭୃସଙ୍ଗ ଛେଚା ମୁଁ ଆଉ ଅଳ୍ପ ରଖିଦେଇଥିଲି ବେସନ ପେଷ୍ଟ ପାଇଁ।
ଏବେ ଆମର କଡ଼େଇରେ ପକାଯାଇଥିବା ଅଦା, କଞ୍ଚାଲଙ୍କା, ଭୃଷଙ୍ଗ ପତ୍ର, ରସୁଣ ଛେଚା ଆମର ଭାଜି ହେଇଗଲାଣି। ସେଇ ଏଇ ଯେଉଁ ଆଳୁ ଚକଟାଟାକୁ ଦେଖୁଛନ୍ତି, ଏଇଥିରେ ମୁଁ ଲୁଣ ଟିକେ ଆଗରୁ ପକେଇ ଦେଇଥିଲି। ଏବେ ମସଲାରେ ଆଉ ଟିକେ ଲୁଣ ପକେଇଦେଲି। ତାପରେ ସେଇ ଚକଟା ଆଳୁକୁ ସେଇ ମସଲାରେ ପକେଇକି ତାକୁ ଭଲକି ମିକ୍ସ କରିଦେଇଥିଲି। ଏବେ ଭଲକି ଏପଟ ସେପଟ କରିକି ଆଳୁକୁ ପୁରା ଭଲସେ ମିକ୍ସ କରିନେଲି। ତାପରେ କିଛି ସମୟ ଘୋଡ଼େଇ ଦେଲି। ଏବେ ଇଡଲି ଚପ୍ ପାଇଁ ଆଳୁ ମସଲା ଆମର ରେଡ଼ି ହେଇଗଲା। ତାପରେ ଯେଉଁ ବେସନ ପେଷ୍ଟ କରାହେଇକି ରଖା ହେଇଥିଲା ତାକୁ ନିଆଯାଇଥିଲା। ତାପରେ ବେସନ ପେଷ୍ଟରେ ଆମେ କ'ଣ କ'ଣ ପକେଇଥିଲୁ ଆପଣଙ୍କୁ ଦେଖାଇ ଦିଆଯାଇଥିଲା। ଟିକେ ସୋଡ଼ା ପକେଇ ଦେଇଥିଲୁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲୁ, ତାପରେ ଅଦା, କଞ୍ଚାଲଙ୍କା, ରସୁଣ, ଭୃଷଙ୍ଗ ପତ୍ର ଆଉ କଞ୍ଚାଲଙ୍କାର ଛେଚା ପକାଇକି ଗୋଳେଇ ଦେଇଥିଲୁ। ତାପରେ ତାକୁ ଭଲସେ ଗୋଳେଇ ଦେଇକି ଇଡଲି ଚପ୍ ପାଇକି ରେଡ଼ି କରିଦେଇଥିଲୁ। ଇଡଲି ଚପ୍ ପାଇକି ଆମେ ଇଡଲିକି କାଟିକି ରଖିଦେଇଥିଲୁ। ଏବେ ସେଥିରେ
ଆଗରୁ ବନା ଯାଇଥିବା ମସଲା ଆଳୁକୁ ଇଡଲି ମଝିରେ ଦେଇକି ତାକୁ କଭର କରିଦେଇଥିଲୁ। ମୁଁ କେମିତି ପ୍ରିପେୟାର କରୁଛି ଆପଣ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ମୁଁ ଏତେ କ୍ଲିଅରଲି ଦେଖାଉଛି, ଆପଣ ଦେଖିକି ଜାଣିକି ବନେଇକି ଖାଇପାରିବେ। ଏବେ ମୁଁ ସବୁ ଇଡଲିକୁ ଗୋଟି ଗୋଟି କରିକି ମସଲା ଦେଇକି ରେଡ଼ି କରିଦେଲି। ତାପରେ କଡ଼େଇ ବସେଇ ସେଥିରେ ତେଲ ଦେଇନେଲି। ତେଲକୁ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ତେଲ ଗରମ ହେଇଗଲେ ଆଗରୁ ରଖାଯାଇଥିବା ଆଳୁ ଷ୍ଟଫିଂ ଦେଇକି ଇଡଲିକୁ ବେସନରେ ଗୋଳେଇକି ଛାଣିଦେବା। ଇଡଲି ଚପ୍ ବନେଇବାର କିଛି ଝିନଝଟ ନାହିଁ, ସହଜରେ ବନେଇକି ଦେବା ଖାଇ। ଇଡଲି ଚପ୍ଟି ଯଦି ଚପ୍ର ରେସିପିଟି ଯଦି ଭଲ ଲାଗିବ ତାହେଲେ ଦେବେ ଗୋଟେ ସବସ୍କ୍ରାଇବ୍ କରି, ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ।
ଇଡଲି
ଏମିତି ଗୋଟି ଗୋଟି କରି ଇଡଲି ଚପ୍ ହେଇଗଲା ମୋର ରେଡ଼ି। ଏହି ଇଡଲି ଚପ୍ ସହିତ ଆଳୁ ମଟର ତରକାରୀ, ଚଟନି, ସମ୍ବର, ଟମାଟୋ ସସ୍, ଚିଲି ସସ୍ ୟା ସହିତ ଖାଇବେ, ତାର ସ୍ୱାଦ କିଛି ନିଆରା। ଏଇ ଇଡଲିର ଯେତେ ପ୍ରକାର ରେସିପି ଅଛି ମୁଁ ମୋ ବୋଉଠୁ ହିଁ ଶିଖିଛି। ଏବେ ତ ତାଠୁ ଶିଖିପାରିବିନି କି ତା ହାତ ରନ୍ଧା ଖାଇପାରିବିନି, ତ ମୁଁ ଯେତିକି ଶିଖିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।